ଯଦି ଆପଣମାନେ ବି ଚାହିଁ ବସିଛନ୍ତି ମୋ ଘର ଯୋଜନାରେ ଆପ୍ଲାଏ କରିବା ପାଇଁ, 3 ଲକ୍ଷ ଟଙ୍କା ପାଇବା ପାଇଁ, ତେବେ ଜାଣି ରଖନ୍ତୁ, ଆପ୍ଲାଏ ସମୟରେ ଆପଣଙ୍କୁ କେଉଁ ସମସ୍ତ ଡକୁମେଣ୍ଟ ଦରକାର ପଡ଼ିବ, ଯାହାଫଳରେ ଆପଣ ଆପ୍ଲାଏ କରିପାରିବେ। ନହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେନି, ହଇରାଣରେ ମଧ୍ୟ ପଡ଼ିଯିବେ ଆଉ ପାଇପାରିବେ ନାହିଁ। ତେବେ ଏଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ କଲା ପରେ ଦେଖନ୍ତୁ, ୱେବସାଇଟ୍ରେ ଆପଣଙ୍କର ନିଜର ଆଧାର ନମ୍ବର ଦେଇ ସବମିଟ୍ କଲେ ଏହାର ସ୍ଥିତି ମଧ୍ୟ ଆପଣ ଚେକ୍ କରିପାରିବେ। ଏବେ ଆସନ୍ତୁ ଏହାର ଅଫିସିଆଲ ଗାଇଡ଼ଲାଇନ୍ ଦେଖିବା, କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟ ଦରକାର ପଡ଼ିବ। ଏବେ ଦେଖିପାରୁଥିବେ ଆପଣମାନେ, ମାର୍ଗଦର୍ଶିକା ରହିଛି। ଆପଣ ଯେଉଁ ଆପ୍ଲାଏ କରିବେ, ଏଇ ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତେବେ ଆପଣ ପଞ୍ଜୀକରଣ ପାଇଁ ବ୍ୟକ୍ତିଗତ ବିବରଣୀ ସହିତ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦାଖଲ, ଯେଉଁଟାକି ଆପଣ ଫାଷ୍ଟ ଏଥିରେ ରେଜିଷ୍ଟର ହେବ ଆଧାର ନମ୍ବର, ମୋବାଇଲ ନମ୍ବର ଦେଇକି। ତାପରେ ଦେଖନ୍ତୁ, ଦରଖାସ୍ତ ଦାଖଲ ନିମନ୍ତେ ନିଜର ଆଧାର ପଞ୍ଜୀକୃତ ମୋବାଇଲ ନମ୍ବରକୁ ୟୁଜର ଆଇଡି ଭାବରେ ବ୍ୟବହାର କରିବାକୁ ହୁଏ। ଆପଣ ଫାଷ୍ଟ ଏଥିରେ ଏକ ୟୁଜର ଆଇଡି ବନାଇବେ ରେଜିଷ୍ଟର କରିକି, ତାହାର ପ୍ରୋସେସ୍ ମଧ୍ୟ ଆସିଯିବ। ତାପରେ ଏଥିରେ ଡକୁମେଣ୍ଟ କ'ଣ କ'ଣ ଆପ୍ଲାଏ କରିବା ପାଇଁ ହେଲେ ଫାଷ୍ଟ ତ ରହିଛି ଆଧାର କାର୍ଡ଼, ତାପରେ କୌଣସି ଏକ ପରିଚୟ ପତ୍ର, ଯେମିତିକି ଭୋଟର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ମନରେଗା କାର୍ଯ୍ୟପତ୍ର କିମ୍ବା ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ତାପରେ ଦେଖନ୍ତୁ, ଆବେଦନକାରୀଙ୍କ ନାମରେ ଥିବା ଜମି ପଟ୍ଟାର ନକଲ। ତାପରେ ଦେଖନ୍ତୁ, ତହସିଲଦାରଙ୍କ ଠାରୁ ପ୍ରାପ୍ତ ଆୟ ପ୍ରମାଣପତ୍ର ବା ନିଯୁକ୍ତିଦାତାଙ୍କ ଦ୍ୱାରା ପ୍ରଦତ୍ତ ମାସିକ ଦରମା ପ୍ରମାଣପତ୍ର। ମାନେ ଜାଣି ରଖନ୍ତୁ, ଆପଣଙ୍କୁ ଏଥିରେ ଇନକମ୍ ସାର୍ଟିଫିକେଟ୍ ଏଥିରେ ଅପଡେଟ୍ କରିବାକୁ ପଡ଼ିବ ବା ଅପଲୋଡ଼ କରିବାକୁ ପଡ଼ିବ ଆପ୍ଲାଏ ସମୟରେ। ତା ଛଡ଼ା ତହସିଲଦାରଙ୍କ ଠାରୁ ପ୍ରାପ୍ତ ଜାତିଗତ ପ୍ରମାଣପତ୍ର ଆଉ ଏ କ'ଣ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ତେବେ ଦୁଇଟି ଯଦି ଆପଣଙ୍କ ପାଖରେ ଡକୁମେଣ୍ଟ ନାହିଁ, ତାହେଲେ ଆଗତୁରା ଆପଣ ଅନଲାଇନରେ ଆପ୍ଲାଏ କରିଦିଅନ୍ତୁ। 7-10 ଦିନ ଭିତରେ ଆପଣଙ୍କର ଇଏ ଡକୁମେଣ୍ଟ ମଧ୍ୟ ଆସିଯାଇଥାଏ, ଯାହାଫଳରେ ଆପଣ ସେତେବେଳେ ମଧ୍ୟ 16 ତାରିଖରୁ ଯେତେବେଳେ ଅନଲାଇନରେ ଆପ୍ଲାଏ ଷ୍ଟାର୍ଟ ହେବ, ଆପଣମାନେ ଏହାକୁ ମଧ୍ୟ ଅପଲୋଡ଼ କରିପାରିବେ। କ'ଣ ଜାଣିପାରିଲେ? Income certificate plus caste certificate ଜରୁରୀ। ବାକି ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼, ଯେମିତିକି ଖତିଆନ, ତାପରେ ଆଧାର ନମ୍ବର, ଏସବୁ ମଧ୍ୟ ଦରକାର। ପ୍ଲସ୍ ଯେଉଁମାନେ ଭିନ୍ନକ୍ଷମ ରହିଥିବେ, ତେବେ ଭିନ୍ନକ୍ଷମ ପ୍ରମାଣପତ୍ର, ଏମିତିକି ଏସବୁ ଡକୁମେଣ୍ଟ ଦରକାର ପଡ଼ିବ। ତେବେ ଆପଣ ଚାହିଁଲେ ଫୁଲ୍ ଗାଇଡ଼ଲାଇନ୍ ଚେକ୍ କରିପାରିବେ, ଲିଙ୍କ୍ ଦେଇଦେବି ମୁଁ ଡେସ୍କ୍ରିପସନ୍ରେ। ଏହାଛଡ଼ା ଏଥିରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ରହିଛି। ଆପଣଙ୍କ ୟୁଜର ଆଇଡି ବନେଇବା ପାଇଁ ବେଳେବେଳେ ପୋର୍ଟାଲରେ ଓପନ୍ ହେଉଛି, ବେଳେବେଳେ ମଧ୍ୟ ଓପନ୍ ହେଉନି, ଯାହା ମଧ୍ୟ ଆପଣ ଏବେ ଦେଖିପାରୁଥିବେ। ଏଇଭଳି ଜରିଆରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ମୋବାଇଲ ନମ୍ବର, ଆଧାର ନମ୍ବର ଏସବୁ ଫିଲ୍ଅପ୍ କରିକି। ତେବେ ଖୁବ୍ ଶୀଘ୍ର 16 ତାରିଖରେ ଆସିଯିବ, ଯାହା ଉପରେ ଡିଟେଲରେ ଏକ ଭିଡ଼ିଓ ଆସିବ। ଆପଣମାନେ ଚାହିଁଲେ ସେ ଭିଡ଼ିଓ ଦେଖିକି କରିପାରିବେ।